ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆସିଯାଇଛି ଗୋଟେ ସାମ୍ବର ରେସିପି ନେଇକି, ଯେଉଁଟାକି ବହୁତ ହି ଟେଷ୍ଟି। ଥଣ୍ଡା ଦିନରେ ଗରମ ଗରମ ସାମ୍ବର ଖାଇବାର ମଜା କିଛି ଅଲଗା। ତ ଆକୁ ଆପଣମାନେ ଦୋସା, ଇଟଲି, ଭାତ ବା ସୁଜି ଯାହା ସାଙ୍ଗରେ ବି ଖାଇବେ, ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ୟମି। ଘରେ ଥିବା ସାମଗ୍ରୀରେ ବହୁତ କମ୍ ସମୟ ଭିତରେ ବନିଯାଇଥାଏ। ତ ଆସନ୍ତୁ ଜାଣିନେବା ଏହାର ସବୁ ସାମଗ୍ରୀ, ମୁଁ କ'ଣ କ'ଣ ସବୁ ପରିବାପତ୍ର ନେଇଛି ଆଉ କ'ଣ କ'ଣ ସବୁ ଲାଗିବ।
मैं रेत जैसा उड़ता हूँ, कौन तुझे यूं प्यार
ତ ଏଠି ମୁଁ ସବୁ ପରିବାପତ୍ର କାଟିକି ନେଇଯାଇଛି, ତ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଏଇଠି ପ୍ରଥମେ ମୁଁ ଡାଲି ନେଇଯାଇଛି 150 ଗ୍ରାମ ହରଡ଼ ଡାଲି। ତାପରେ ଏଠି ମୁଁ କଖାରୁ ନେଇଛି। ଏପଟେ କଷି କଖାରୁ ମିଳେ, ଆପଣମାନେ ଚାହିଁଲେ ସେପଟେ ବୋଇତାଳୁ ଯାହାକୁ କୁହନ୍ତି, ସେପଟେ ଯେଉଁ ନାଲିଆ ବୋଇତାଳୁ, ସେଇଟା ବି ନେଇପାରିବେ। ତାପରେ କିଛି ବିନ୍ସକୁ ନେଇଛି, ଟିକେ ବଡ଼ ସାଇଜ୍ କରି କାଟିଛି। କିଛି କୋବି, ଗାଜରକୁ ଗୋଲ ଗୋଲ କରି କାଟିଛି ଆଉ ମୂଳାକୁ ମଧ୍ୟ ଗୋଲ ଗୋଲ କରି କାଟି ନେଇଛି। ତ ଏଠି ମୁଁ କିଛି ବାଇଗଣକୁ ନେଇଛି, ତାକୁ ବି ମଧ୍ୟ ବଡ଼ ବଡ଼ କରି କାଟିଛି। ଆଉ ଟମାଟୋ ଦୁଇଟାକୁ ଛୋଟ ଛୋଟ କରି କାଟିଛି। ଗୋଟେ ପିଆଜକୁ କାଟି ନେଇଛି। ଏଠି କିଛି ମୁଁ ତେନ୍ତୁଳି ନେଇଛି, ଯେଉଁଟାକି ଆମେ ସାମ୍ବର ବନେଇବା, ଟିକେ ତେନ୍ତୁଳି ଦେଲେ ହିଁ ଭଲ ଲାଗିବ। ଏଠି ମୁଁ କିଛି ଜିରା, ଧନିଆ, ଗୋଲମରିଚ ଆଉ ବାଦାମ ଆଉ ଇଏ ସୋଲା ଡାଲିକି ନେଇଛି, ଯେଉଁଟା ଗୋଟେ ମସଲା ପ୍ରସ୍ତୁତ ହେବ। ଏଠି ମୁଁ ତଡ଼କା ଦେବା ପାଇଁ ଜିରା ଆଉ ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ 7ରୁ 8 କୋଲା ରସୁଣ ଆଉ ଭୃସୁଙ୍ଗା ପତ୍ର, ଧନିଆ ପତ୍ର ନେଇଛି। ଏଠି ମୁଁ ଲୁଣ, ହଳଦୀ, ଚିନି ଆଉ କଳା ଲୁଣ ନେଇଛି। ତ ପ୍ରଥମେ ଆମେ କ'ଣ କରିବା ନା, ଡାଲିଟାକୁ ଆମେ ଧୋଇ ନେବା, ଥରେ ଦୁଇଥର ଧୋଇ ନେବା। ତାର ଯେଉଁ କେମିକାଲ ଅଂଶଟା ଥିବ, ସେଇଟା ବାହାରିଯିବ। ତାକୁ ଧୋଇ ସାରିଲା ପରେ ଆମେ ତାକୁ ପ୍ରେସର୍ କୁକର୍ରେ ବସେଇ ନେବା ଗୋଟେ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, କାରଣ ଏପଟେ ଟିକେ ଥଣ୍ଡା, ଡାଲିଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ପ୍ରଥମେ ଆମେ ଡାଲିଟାକୁ ଗୋଟେ ଦୁଇଟା ହୁଇସିଲ୍ ଦେଇ ସିଝେଇ ନେବି, ଅଧା ମାନେ 70% ମୁଁ ସିଝେଇ ନେବି। ତାପରେ ମୁଁ ସବୁ ପରିବା ଦେବି। ତ ଏବେ ମୁଁ ପ୍ରେସର୍ କୁକର୍ ବସେଇ ନେଲି, ଦୁଇଟା ହୁଇସିଲ୍ ମଧ୍ୟ ଆସିଗଲାଣି। ତ ତାକୁ ଏବେ ଢକ୍କନ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଡାଲିଟା କେମିତି ସିଝିଛି, ମାନେ 70% ଆମର ସିଝି ଯାଇଛି ଡାଲି। ତାପରେ ଏବେ ମୁଁ ସବୁ ପରିବାକୁ ଆଡ଼୍ କରୁଛି, ଯେମିତିକି ଗାଜର, ମୂଳା, କୋବି, ବିନ୍ସ, ଯାହା ମୁଁ ସବୁ ପରିବା କାଟିକି ରଖିଥିଲି ସବୁ ଆଡ଼୍ କରିନେବି। ଦେଖିପାରୁଥିବେ ଆପଣମାନେ। ତାପରେ ଏଠି ଯେଉଁ ବାଇଗଣ ଆଉ ଟମାଟୋ, ପିଆଜ ରଖିଥିଲି, ତାକୁ ବି ମଧ୍ୟ ମୁଁ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ପିଆଜକୁ ତଡ଼କା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଇଥର ତାକୁ ବଏଲ୍ କରିନେବି। ଏଠି ଲୁଣ, ଚିନି, ହଳଦୀ ଆଉ ବ୍ଲାକ୍ ସଲ୍ଟ ଦେଇଦେଲି। ଆଉ ଏଠି ମୁଁ ତେନ୍ତୁଳି ଯେଉଁ ରଖିଥିଲି, ତାକୁ ପାଣି ତା ମଣ୍ଡଟା ଦେଇଦେଲି। ତା ଗରମ ପାଣିରେ ମୁଁ ବତୁରେଇକି ରଖିକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି ମୁଁ। ଆଉ ବେଶୀ ପାଣି ଦେବେନି, ପଛରେ ଆବଶ୍ୟକ ପଡ଼ିଲେ ଆପଣମାନେ ପାଣି ଦେବେ। ତ ଏବେ ମୁଁ ଢକ୍କନ ଦେଇକରି ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ମୁଁ ମାନେ ବଏଲ୍ କରିନେବି। ବେଶୀ ବଏଲ୍ କରିବେନି, ମାନେ ସବୁ ସବଜି ଗୁଡ଼ାକ, ପରିବା ପତ୍ର ଗୁଡ଼ାକ ମିଶିଯିବ, ବେଶୀ ବଏଲ୍ ହେଇଯିବ। ତାପରେ ଏବେ ମୁଁ ଯେଉଁ ଗୋଟେ ମସଲା ପ୍ରସ୍ତୁତ କରିବି ସାମ୍ବରର, ସେଟା ମୁଁ କଢ଼େଇ ବସେଇ ନେଲି। ସେଥିରେ ଗୋଲମରିଚ, ଜିରା ଆଉ ଗୋଟା ଧନିଆ, ବାଦାମ କିଛି, ଆଉ କିଛି ଯେଉଁ ସୋଲା ଡାଲି, ଚଣା ଡାଲି କୁହନ୍ତି, ତାକୁ କିଛି ଆଡ଼୍ କରିଛି। ତାକୁ ଟିକେ ଏମିତି ଭାଜି ନେବି, ତାପରେ ତାକୁ ଗୁଣ୍ଡ କରିନେବି। ତାର ଗୋଟେ ବଢ଼ିଆ ବାସ୍ନା ଆସେ ଆଉ ବହୁତ ହି ଫ୍ଲେଭରଟା ତାର ଭଲ ଆସିବ। ଏଇ ମସଲାଟା ଆପଣମାନେ ଯେବେ ବି ସାମ୍ବର କରିବେ, ଆପଣମାନେ ଦେବେ ତ ଦେଖିବେ, ତାପରେ ମୋତେ କହିବେ କେମିତି ଲାଗିଲା ଆପଣମାନଙ୍କୁ। ଆପଣମାନଙ୍କ ପାଖରେ ନଡ଼ିଆ ଥିବ କି ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଗୋଲମରିଚ ଆଡ଼୍ କରିଛି ଆଉ ଛୋଟ ଛୁଆ ଖାଇବ, ତ ଶୁଖିଲା ଲଙ୍କା ମୁଁ ଆଡ଼୍ କରିନି। ତ ତାକୁ ସେ ମସଲା ମଧ୍ୟ ମୁଁ ଗୁଣ୍ଡ କରିନେଲି, ଆପଣମାନେ ଦେଖିପାରୁଥିବେ। ତ ତାକୁ ଏବେ ଗୋଟେ ଚାମଚ ଦେଇଦେଉଛି, ଗୋଟେ ଟି ସ୍ପୁନ୍ ଆଡ଼୍ କରିଦେଲି ଏବେ ସାମ୍ବରରେ। ସାମ୍ବର ଦେଖିପାରୁଥିବେ, ସବୁ ପରିବାପତ୍ର କେମିତି ଗୋଟା ଗୋଟା ହେଇକି ଅଛି। ଏଠି ମୁଁ ସାମ୍ବର ମସଲା ମଧ୍ୟ 1 to tea spoon add କରି ନେଉଛି। ଦେଖିପାରୁଥିବେ, ଭଲ ଭାବରେ ମିଶାଇ ନେଲି। ତ ଏବେ ଆଉ ଗୋଟେ କଢ଼େଇ ମୁଁ ବସେଇ ନେଲି। ସେଇଥିରେ ମୁଁ 2ରୁ 3 ଚାମଚ ମୁଁ ସୋରିଷ ତେଲ ଆଡ଼୍ କଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ଆଉ ସେଥିରେ ଯେଉଁ ସୋରିଷ ଆଉ ଜିରା ଯେଉଁ ରଖିଥିଲି, ଗୋଟେ ଶୁଖିଲା ଲଙ୍କା, ତାକୁ ଆଡ଼୍ କଲି ତଡ଼କା ଦେବା ପାଇଁ ଲାଷ୍ଟକୁ। ତ ତଡ଼କା ଦେଖିପାରୁଥିବେ, ଭଲ ଭାବରେ ମୋର ଜିରା ଆଉ ସୋରିଷ ଫୁଟି ଆସିଲାଣି। ଏବେ ମୁଁ ଯେଉଁ ଭୃସୁଙ୍ଗା ପତ୍ର ରଖିଥିଲି ଆଉ ରସୁଣ ରଖିଥିଲି କିଛି, ଯେଉଁ 7ରୁ 8 କୋଲା, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଏବେ ଆଡ଼୍ କରିନେଲି। ଅଳ୍ପ ଟିକେ ଲୋ ଫ୍ଲେମ୍ରେ ଭାଜି ନେବେ। ଆପଣମାନେ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ, କିନ୍ତୁ ପିଆଜ ଆଡ଼୍ କରିନି, ଯେହେତୁ ବଏଲ୍ କରିନେଇଥିଲି। ତାପରେ ଏଠି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରୁଛି। ଏଟା ରାଗ ନୁହଁ, ବାସ୍ ଟିକେ କଲର୍ ଆସିବା ପାଇଁ। ମାନେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିକି ତାପରେ ଲଙ୍କାଗୁଣ୍ଡ ଆଡ଼୍ କଲି। ତାପରେ ଏବେ ସେଇ କଢ଼େଇରେ ସାମ୍ବରକୁ ରଖିଥିଲି, ତାକୁ ଏବେ ଆଡ଼୍ କରିନେଲି। ତ ଦେଖିପାରୁଥିବେ, ଲୁକିଂ ସୋ ଡେଲିସିୟସ୍, କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟ କରି କହିବେ। ଆପଣମାନଙ୍କୁ ଯଦି ଆହୁରି ପାଣି ଦରକାର ତ ପାଣି ଦେଇପାରିବେ, କିନ୍ତୁ ମୁଁ ପାଣି ଦେଇନି, ଏମିତି ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନେଇଲେ ନିଶ୍ଚୟ ଜାଣିପାରିବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେମିତି ଖଟା ଖଟା ସାମ୍ବର ଖାଇବାକୁ ବହୁତ ହି ହେଲ୍ଦି ରେସିପି ଏଇଟା। ନା ବେଶୀ ତେଲ ମସଲା, ନା କିଛି କିଛି ବି ନାହିଁ, ବାସ୍ ଅଳ୍ପ ଟିକେ ତେଲରେ ତଡ଼କା ଦେଇକି ଆପଣମାନେ ଖାଇପାରିବେ। ବହୁତ ହି ହେଲ୍ଦି, କାରଣ ବହୁତ କିଛି ପରିବା ମିଳିଛି, ପକେଇଛି ମୁଁ। ଆଉ ଶୀତ ଦିନରେ ଆଉ ଆପଣମାନେ ଚାହିଁଲେ ଡ୍ରମଷ୍ଟିକ୍ ବି ପକାଇ ପାରିବେ, ପ୍ଲସ୍ ଭେଣ୍ଡି ବି ପକାଇ ପାରିବେ, ଆଉ ଆପଣମାନଙ୍କୁ ଯାହା ବି ପରିବାପତ୍ର ପସନ୍ଦ ଥିବ ପକାଇ ପାରିବେ। ତ ଏଠି ମୁଁ ଗୋଟେ ପ୍ଲେଟ୍ରେ, ଏଠି ମୋତେ ଇଟିଲି ସାଙ୍ଗରେ ସାମ୍ବର ପସନ୍ଦ, ତ ମୁଁ ଇଟିଲି ସାଙ୍ଗରେ ବାଢ଼ି ନେଲି। ଆଉ ମୋ ହଜବେଣ୍ଡକୁ ଦୋସା ସାଙ୍ଗରେ ପସନ୍ଦ, ତ ତାଙ୍କୁ ଦୋସା ସାଙ୍ଗରେ ସାମ୍ବର ଦେଲି। ତ ବହୁତ ହିଁ ଟେଷ୍ଟି ଲାଗିଥିଲା, ସେ ପୁରା ଖୁସି ହେଇଗଲେ। ଆଉ ଯେହେତୁ ମୁଁ ଟିକେ ଅଧିକ ବନେଇଥିଲି, ନେକ୍ସଟ ଡେ ବି ଆମେ ମର୍ଣ୍ଣିଂରେ ଖାଇଥିଲୁ, ସେଇଟା ଆହୁରି ବି ଟେଷ୍ଟ ଦ୍ୱିଗୁଣା ହେଇଯାଇଥିଲା। ତ ଏଠି ମୁଁ ଇଟଲିରେ ସାମ୍ବର ପକାଇକି ଦେଖାଉଛି ଆପଣମାନଙ୍କୁ। ଇଟଲିଟା ବି ବହୁତ ସଫ୍ଟ ବନିଥିଲା। ତ ଦେଖାଉଛି ଆପଣମାନଙ୍କୁ, ପରିବା ପୁରା ଗୋଟା ଗୋଟା ଥିଲା। ଛୋଟ ଛୁଆଙ୍କୁ ବି ଏଇ ରେସିପିଟା ବହୁତ ହି ପସନ୍ଦ ଆସିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ତାଙ୍କୁ ଦେବେ ଖାଇବାକୁ ଛୋଟ ଛୁଆମାନଙ୍କୁ, ସେମାନେ ବି ବହୁତ ଖୁସି ହେଇକି ଖାଇବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.